ସେ ପାହାଡ଼ ଅଛି ନା, ସେ ପାହାଡ଼ ଆକା ସେଟା।
ଆଚ୍ଛା।
ନଦୀ ଅଛି କି ନାଇଁ?
ହଁ।
ନଦୀ ପାଖରେ ଗାଡି ରଖବୁ।
ହଁ।
ଚାଲି ଚାଲି ଯିବୁ, ଆଇବୁ।
ମାନେ ମୁଁ ଯେତିକି ଜାଣିଛି, ଏଇଗୁଡ଼ା ଯୋଉଟା ଚାଷ ହେଇଛି, ୟାକୁ ସୁଆଁ କହନ୍ତି। ଏଇ ରାସ୍ତାରେ ଆଗକୁ 1.5 କିଲୋମିଟର ଗଲେ, ଚାଲିକି ଗଲେ ସେ ୱାଟରଫଲ୍ ଆସିବ।
ଆଉ ସିନୁ ଏଇ ପାହାଡ଼ର ଏଇ ବାଦିଆ ଭିତରେ କୋଉଠି ଗୋଟେ ହଜି ଯାଇଛି, ଯୋଉଟା କି ମୁଁ ଜାଣିନି।
Let's check out the view, yaar, guys. ଭାଇ, କ'ଣ ହେଇଛି ଦେଖ, ଗୁଞ୍ଜିୱାଡା ୱାଟରଫଲ୍। ଜୟ ଜଗନ୍ନାଥ friends, welcome to my new fresh vlog. ତ ଆଜି ହେଉଛି ଆମର କୋରାପୁଟରେ ଡେ ନମ୍ବର 3। ତ ଆଜି ଆମେ ପ୍ରି ୱେଡ଼ିଂ ସୁଟ୍ ପାଇଁ ଗୋଟେ ଏକ୍ସଟ୍ରା ଆଣ୍ଡ ୟୁନିକ୍ ଲୋକେସନକୁ ଯିବାର ଅଛି, ତରାବ ୱାଟରଫଲ୍, ଯୋଉଟାକି ଆମର ମାଲକାନଗିରି ଆଉ ଆନ୍ଧ୍ରପ୍ରଦେଶ ବର୍ଡରରେ। ତ ଆମର ଅଲଗା ଟିମ୍ ମେମ୍ବର ଆଉ ଦୁଇ ତିନି ଜଣ ଅଛନ୍ତି, ସେ ରେଡ଼ି ହେଉଛନ୍ତି। ସେମାନେ ବାହାରି ସାରିଲା ପରେ ଆମେ ଅଲରେଡ଼ି ବାହାରି ଯିବୁ। ଆଜି ବହୁତ ସକାଳୁ ଆମେ ଉଠିଗଲୁଣି। ଦେଖୁଥିବେ ତମେ, ସେପଟେ ସନରାଇଜ ବି ଠିକ୍ ସେ ହେଇନି ଦେଖ। ଚାଲ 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 ଚାଲ। ତ ସାଙ୍ଗମାନେ, ଏଇଠି ଆମର ଟୋଟାଲ ଟିମ୍ ଅବିକା ରେଡ଼ି ହେଇକି ପଳେଇ ଆସିଲୁଣି। ତ ଆଉ କିଛି ସମୟ ପରେ ଆମେ ବାହାରି ଯିବୁ ମାଲକାନଗିରି ସେ ଗୁଞ୍ଜିୱାଡା ୱାଟରଫଲ୍ ପାଇଁ।
ଜିନିଷ ଆସିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ଅବିକା ବାହାରି ପଡ଼ିଛୁ, ଯୋଉଟାକି ଅଛି ତରାବୁ ୱାଟରଫଲ୍। ମାନେ ଜଙ୍ଗଲ ଭିତରେ ପାହାଡ଼ରେ କେମିତି ବାଦଲ ପୁରା ଘେରିକି ଅଛି। ୱାଓ ଭାଇ, କେତେ ବଢିଆ ସନରାଇଜ! ଏବେ ଆମେ ଗୁଞ୍ଜିଗଡ଼ା ୱାଟରଫଲ୍ ଯାଉଛୁ। ଆମର ମର୍ଣ୍ଣିଂ ଟାଇମ୍ ଅଛି, ଅଲରେଡି ସନରାଇଜ ହେଇଗଲାଣି। ଭାଇ, ଏତେ ବଢିଆ ଲାଗୁଛି ସିନ୍ଟା, ତ ଆପଣମାନେ ଦେଖନ୍ତୁ, ନିଜେ ଦେଖନ୍ତୁ କେତେ ବଢିଆ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ଭାଇ, ପୁରା ଘାଟି ଏରିଆ, କିନ୍ତୁ ଲୋକେସନ ତ ପୁରା ଏପିକ୍। କଣ ଲୋକେସନ ହେଇଛି ୟାର! ଫ୍ରେଣ୍ଡସ୍, ଫାଇନାଲି ଆମମାନେ ଆସିକି ପାଖାପାଖି ପହଞ୍ଚି ଗଲୁଣି, ୱାଟରଫଲ୍ ପାଖାପାଖି ପହଞ୍ଚିଲୁଣି। ଏଇଟା ବାସିପେଟ ବୋଲି ଗୋଟେ ଜାଗା, ଏଇଠି ଆସିକି ପହଞ୍ଚିଛୁ। ଏଇଟା ତାଙ୍କ ଘର ବି। ୱାଓ! ଜୟ, କେମିତି ହେଇଛି ଲୋକେସନ?
ରାସ୍ତା ନାହିଁ, ଚାଲି ଯିବାର ଅଛି।
କେତେ କିଲୋମିଟର?
ଭାଇ ଆସୁଛନ୍ତି, ବସୁ ଭାଇ ଆସୁଛନ୍ତି।
2 କିଲୋମିଟର ଅଛି ଏଇଠି, ସେଇଠି ଯିବା ପାଇଁ।
2 କିଲୋମିଟର ଅଛି।
ସେ ପାହାଡ଼ ଅଛି ନା?
ସୁଟ୍ ହବ ସେ।
ସେ ପାହାଡ଼ ଆକା ସେଟା।
ଆଚ୍ଛା।
ନଦୀ ଅଛି କି ନାଇଁ?
ହଁ।
ନଦୀ ପାଖରେ ଗାଡି ରଖବୁ।
ହଁ।
ଚାଲି ଚାଲି ଯିବୁ, ଆଇବୁ।
ତ ଫ୍ରେଣ୍ଡସ୍, କଣ ହେଲା ନା, ଏ ଲୋକେସନ ପାଖାପାଖି ଆମେ ପହଞ୍ଚିଲା ପରେ ଜଣା ପଡିଲା ଯେ ଏପଟେ ବହୁତ ଜୋରସେ ବର୍ଷା ହେଇଛି। ତ ରାସ୍ତା ପୁରା କାଦୁଅ ହେଇଯାଇଛି। ତ ସେଥିଲାଗି ଗାଡି ଆସିବ ନା ନାହିଁ, ସେଥିଲାଗି ଆମେ ଦି ତିନି ଜଣ ଆଗରେ ଚେକ୍ କରିବା ପାଇଁ ଆସିଛୁ।
ଆମର ଯୋଉ ବର୍ଷା ଥିଲା ଲାଷ୍ଟ 3 ଦିନ ହେଲା, ସେ ବର୍ଷା ଯୋଗୁ କାଦୁଅ ହେଇଯାଇଛି।
ଏମିତି ହେଇଛି।
ପଳେଇବ ଏଇଟା।
ଯିବ ନା?
ଏପଟେ ଯା, ଏପଟେ ଯାଉନୁ, ଏପଟେ କମ ପାଣି ଅଛି। କାଇଁ, କିଏ କହିଲା ଖାଲି?
ରାସ୍ତାଟା ଟିକେ ଦେଖିଦିଅ ଯାଇକି।
ଗଲୁ, ପାଣିଟା କୋଉ ପଟେ କମ, ସେପଟେ ଟିକେ ବେଶୀ ପାଣି ଅଛି।
କହୁଛି ଫ୍ରିରେ।
Welcome to World of Koraput Travel.
Okay.
ଏବେ ଆପଣମାନଙ୍କୁ ପୁରା ଆୟୁର୍ବେଦିକ ହର୍ବାଲ ଟାଟୁ କରେଇବାର ଅଛି।
ମୋ ସାଙ୍ଗରେ ଆସ, ମୁଁ ଟାଟୁ କରିକି ଦେଖ।
ତ ଚାଲ ଦେଖିବା, ଚାଲ।
ଏ ଦେଖ, ହେଲା।
ହଁ।
ଯୋ ଏଟା ମୁଁ ଦେଖେଇବି ନାହିଁ କଣଟା।
ହଉ।
ଏ ଦେଖ ଗୋଟେ ଜିନିଷ। ହଁ।
ହଁ।
ହେଲା।
ଏଇଟା ଆସିଲା, ତାପରେ କଣ କରିବା କହ?
1, 2, 3।
2।
2।
1। जादू देखो, फिर टाटू हो गया यार भाई। कोरापुट कल्चर है भाई। ଦେଖ, ଏଇଟା ଏମିତି ସେ ଆଡ଼କୁ ଗଲେ 1 କିଲୋମିଟର 1.5 କିଲୋମିଟର ଗଲେ ସେଇଠି ଗୋଟେ ଦେଖ ଗାଁ ଗୋଟେ ଅଛି, ଛୋଟ ଗାଁ। ସେଇଟା ପରେ ୱାଟରଫଲ୍ ଆସିବ। ଏଇଠୁ ମୁଁ ଭାବୁଛି ଏବେ ଟ୍ରାକିଂ ଷ୍ଟାର୍ଟ କରିବା। ସେମାନେ କେତେବେଳେ ଆସିବେ, ବହୁତ ଲେଟ୍ ହବ, ତ ଏଇଠୁ ହିଁ ପଳେଇବା ଏମିତି। ମାନେ ମୁଁ ଯେତିକି ଜାଣିଛି, ଏଇଗୁଡ଼ା ହଉଛି ଗୋଟେ ଚାଷ ହେଇଛି, ୟାକୁ ସୁଆଁ କହନ୍ତି। ଏଇଗୁଡ଼ା ସୁଆଁ ଚାଷ ହେଇଛି। ୱାଟରଫଲ୍ ଅଛି ଏଇ ରାସ୍ତାରେ ଆଗକୁ 1.5 କିଲୋମିଟର ଗଲେ, ଚାଲିକି ଗଲେ ସେ ୱାଟରଫଲ୍ ଆସିବ। ତ let's go. ଏଇଠି ଛୋଟ ଗାଁ ଗୋଟେ ଅଛି ଆଗରେ, ଏଇ ଆଗରେ ଦେଖିପାରୁଥିବେ ନଡ଼ିଆ ଗଛ ଗୁଡ଼ା ଦେଖାଯାଉଛି, ସେଇଠି ଛୋଟ ଗାଁ ଗୋଟେ ଅଛି। ହଁ, ସେ ୱାଟରଫଲଟା କୋଉ ପଟେ? ଏଇପଟେ। ଆଚ୍ଛା, କେତେ ଦୂର ହବ ଏଇଠୁ?
କିଲୋମିଟର।
1 କିଲୋମିଟର। ଗାଡି ତ ଏଇପଟେ ଯାଇଛି ନା? ଏଇପଟେ ନା, ଏଇପଟେ ବି ରାସ୍ତା ଅଛି।
ఈ రాస్తా వెళ్తే అలాగే.
ଆଚ୍ଛା।
ఇది.
ଏଇଟା ଅଲଗା, ଏ ରାସ୍ତାଟା ବି ସେଇ ୱାଟରଫଲ କୁ ଯାଇଛି।
ఇది ఊరికి వెళ్ళిపోతే అలాగే.
ଆଚ୍ଛା, ଏଇପଟେ ପାଖ ପଡିବ।
ହାଇ ଏଭ୍ରିୱାନ୍, ଯେହେତୁ ସିନୁ ଅବିକା ନାହିଁ ଆମ ପାଖରେ, ମୁଁ ତା ପାଇଁ ବସି ବ୍ଲଗ୍ ବନଉଛି। ଆଉ ସିନୁ ଏଇ ପାହାଡ଼ର ଏଇ ବାଦିଆ ଭିତରେ କୋଉଠି ଗୋଟେ ହଜି ଯାଇଛି, ଯୋଉଟାକି ମୁଁ ଜାଣିନି। ଯଦି ମିଳିଲା ତ ତାକୁ ଏ ଭିଡ଼ିଓଟା ମୁଁ ଦେବି। ଆମେ ବର୍ତ୍ତମାନ ଝରଣା ଆଡ଼କୁ ଆଗମନ କରୁଛୁ। ଝରଣାର ନାମ ନିଶାନ ମିଳୁନି। ଆମ ସାଙ୍ଗରେ ଆମର ଲୋକାଲ ଗାଇଡ୍ ଅଛନ୍ତି। ଭାଇନା, ଆପଣଙ୍କ ନାଁଟା?
ଆଜ୍ଞା, ସୁଧାଂଶୁ।
ସୁଧାଂଶୁ ମାଝୀ?
ନାଇଁ।
ଏ? ଭୂୟାଁ? ମୁଣ୍ଡା। ଗାଇଜ୍, ଆମର ଏଇଭଳିଆ ଲୋକେସନରେ ଆମେ ଚାଲିକିରି ଆପଣଙ୍କୁ ଝରଣା ଯେହେତୁ ଦେଖାଉଛୁ, ଆପଣ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ତ ଫ୍ରେଣ୍ଡସ୍, ତ ଆମର କ'ଣ ହେଇଛି ନା, ଥାର ଅଧା ରାସ୍ତାରେ ଫସିଛି, ତ ସେଥିଲାଗି ଆମେ ଯାଉଛୁ ଥାରଟାକୁ କେମିତି ବାହାର କରିବୁ। କିନ୍ତୁ ଗଲା ରାସ୍ତାରେ ଆମର କ'ଣ ହେଇଛି ନା, ବଣ ହଳଦୀ ମିଳିଲା। ତ ଆକାଶ ଭାଇ ବହୁତ ଭୋକରେ ଥିଲେ, ଦେଖ ହଳଦୀ ଗୁଡ଼ାକ କେମିତି ଖାଉଛନ୍ତି। ମୁଁ କହିଲେ ହଳଦୀ ଖାଆନ୍ତି, ସେମିତି କିଛି ନାହିଁ। ଆମର କୁର୍ମି ହେଲେ ଆମେ ଦେଶୀ ଲୋକମାନେ ଭାଇ ଗାଁରେ ଏମିତି ହଳଦୀ ବାଟିକି ଖାଆନ୍ତି ଗୋଳା କରିକି। ତ ଆକାଶ ଭାଇ କହିଲେ ଟ୍ରାଏ କର, ଦେଖ କେମିତି ଲାଗୁଛି। ସେ ହଳଦୀ ଖାଉଛନ୍ତି, ଯେଉଁଟାକି ଭାଇ ଏଇଟା ଆଜ ସବୁଦିନ ପାଇଁ ସ୍ମୃତି ହେଇକି କ୍ୟାପଚର ହେଇକି ରହିଲା। ଆଗରେ କୋଉଠି ଗୋଟେ ଥାର ଫସିଛି, ତ ସେଥିଲାଗି ଆମେ ଯାଉଛୁ 2 ଜଣ 3 ଜଣ ଚାଲି ଚାଲି। ଆସିବେନି ଆଉ।
ଆସିଲେ ମୁଁ ସେଇଠି କୋରାପୁଟରେ ହିଁ ରହିଯିବି, ଦରକାର ନାହିଁ।
କେବେ ଆସିବେନି।
କଣ ପାଇଁ?
ତ ଯୋଉ କଷ୍ଟ ତ
ମାନେ ସିଏ ଯଦି ଟିକେ ଉଁ କହିଥାନ୍ତା, ତମର ଭାଙ୍ଗି ଯାଇଥାନ୍ତା, ଏଇଟା ସତ କଥା।
ମୁଁ ପେଲି ପେଲି ଆଣିଛି।
ହଁ, ସେଠି 11ଟା ପରେ ପୁରା ଜିରୋ ଅକ୍ସିଜେନ। ଆମେ ସୁଟ୍ କରି କରିକିରି ଆମର ଆଉ ମନେ ନାହିଁ 11ଟା ବାଜିଗଲାଣି। ହେଲା, ମୁଁ ପୁରା ଆସିଲି, ମାନେ ସେ ଯୋଉଠି ସୁଟ୍ ହଉଥିଲା, ମୋର ଆସ୍ତମା ଅଛି, ସେଇଠୁ ଚାଲି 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 ଗାଡ଼ି ଜାଗା ହେଇକି ଅଧା ବାଟରେ ଗୋଡ଼।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଯୋଉଟାକି ଆମର ଗୁଞ୍ଜିୱାଡା ୱାଟରଫଲ୍। ଆମେ ଷ୍ଟାର୍ଟିଂରୁ ଭାଇ ବହୁତ ମୁସ୍କିଲ, ବହୁତ ଅଫରୋଡ଼ିଂ କରିକି ଏ ଜାଗାରେ ପହଞ୍ଚିଛୁ। ଭାଇ ଲୋକେସନ୍ ନା ତୁମମାନଙ୍କୁ ଆଉ ବେଶୀ କିଛି କହୁନି, ଜଷ୍ଟ ତୁମକୁ ୱାଟରଫଲ୍ ଦେଖାଉଛି, ତୁମମାନେ କହିବ ଭାଇ କେତେ ବଢ଼ିଆ ୱାଟରଫଲ୍ ହେଇଛି। ତ let's check out the view ୟାର ଭାଇ। ଗୁଲୁ ଭାଇ, କେମିତି ହେଇଛି ଜାଗା? ଓ ଭାଇ, ଏପିକ୍। ଏବେ ମିଳିଲା ତମ ଆଖି ସାମ୍ନାରେ। ମୁଁ ଆକାଶ ଭାଇକୁ କହୁଥିଲି ଭାଇ ଯିବା କେବେ ନା କେବେ ନିହାତି ସେ ୱାଟରଫଲ୍। ଆକାଶ ଭାଇ, କେମିତି ଲାଗୁଛି? କେମିତି ଫିଲ୍ କରୁଛ ୟାର? ଭାଇ ଯୋଉ ୱାଟରଫଲ୍ है ନା ଭାଇ, ଏତେ ସୁନ୍ଦର, ଏତେ ଗାଇସ୍। ଓ ଭାଇ ସାହେବ, 2, 1। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପୁରା ୱାଟରଫଲ୍ ପାଖାପାଖି ହେଇଗଲେଣି। ଭାଇ ଏତେ ବଢ଼ିଆ ୱାଟରଫଲ୍ ନା। ତ ଅବିକା ସେ ତଳେ ଆମର ଆକାଶ ଭାଇ, ଗୁଲୁ ଭାଇ ସେ ସବୁ ଗାଧଉଛନ୍ତି। ତ ମୁଁ କହିଲି ଯାଉଛି ମୁଁ ଉପରୁ ଟିକେ ବୁଲିକି ଆସିବି। ଭାଇ କ'ଣ ଦେଖାଯାଉଛି ନା ଭାଇ, ଏଇଟା ଆମର ଅଛି ଆନ୍ଧ୍ରପ୍ରଦେଶ ଆମର ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ବର୍ଡରରେ, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟର ବି ବର୍ଡରରେ ଅଛି ୱାଟରଫଲ୍ଟା। ଭାଇ, କ'ଣ ହେଇଛି ଦେଖ, ଗୁଞ୍ଜିୱାଡା ୱାଟରଫଲ୍। ତ ଏଠିକି ଆସିଲେ ନା ଭାଇ, ତ ଏଇଠି ଯିବା ପାଇଁ ଇଚ୍ଛା ହୁଏନି, ସତ କହୁଛି। ଆଜି ଆମର ଏଇଠି ପ୍ରି ୱେଡ଼ିଂ ସୁଟ୍ ଅଛି, ତ କ୍ଲାଇଣ୍ଟ ଆଉ ଆମର ବାସୁଦେବ ଭାଇ ସବୁ ଆସୁଛନ୍ତି, ତ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ତ ତମମାନଙ୍କୁ ଦେଖାଉଛି, ଦେଖ ମୋ ବ୍ୟାକଗ୍ରାଉଣ୍ଡ ଭାଇ, କେତେ ବଡ଼ ୱାଟରଫଲ୍। ୱାଓ ଭାଇ, ଜନ୍ନତ, ଜନ୍ନତ ଭାଇ, ଜନ୍ନତ, ଯାହାକୁ କୁହନ୍ତିନି ଜନ୍ନତ। ୱାଓ। ତ ଏଇଠି ଆମର ଭାଇ ଜଣେ ମାଛ ମାରୁଛନ୍ତି, ତ ମାଛ ଧରୁଛନ୍ତି। ଏପଟେ ଆକାଶ ଭାଇ ଏବେ ଗାଧେଇକି ଆସିଲେଣି। ଭାଇ, ନଦୀରେ ଭାସିଗଲା ଭାଇର ଚପଲ।
ୟା ପରେ ଯଦି କିଏ ବି ଏ ୱାଟରଫଲ୍ ଯିବାକୁ ନାଁ ଧଇଲା, ମୁଁ ଟୋଟାଲି ସେଠି କୋରାପୁଟ।
ଭାଇ ଆସିବନି।
ନା, ୱାଟରଫଲ୍ଟା ବହୁତ ବଢ଼ିଆ।
ଭାଇ, ନଦୀରେ ଭାସିଗଲା ଭାଇର ଚପଲ।
ୟା ପରେ ଯଦି କିଏ ବି ଏ ୱାଟରଫଲ୍ ଯିବାକୁ ନାଁ ଧଇଲା, ମୁଁ ଟୋଟାଲି ସେଠି କୋରାପୁଟ।
ଭାଇ ଆସିବନି।
ନା, ୱାଟରଫଲ୍ଟା ବହୁତ ବଢ଼ିଆ।
ବେନା ବେନା ବେନା।